ମୁଁ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଅଫିସକୁ ଯାଉଛି। ତାଙ୍କୁ ଗତକାଲି ଆମେ ସବୁ ଆପତ୍ତି ମୁଁ ଦେଇଛି। ମୋ ସାଙ୍ଗରେ ପ୍ରକାଶ ମିଶ୍ର, ଯିଏ ଆମର ଡିଜି ଥିଲେ, ଗତ ଥର ପ୍ରାର୍ଥୀ ଥିଲେ, ଆମେ ଦେଇଛୁ। ଏ ଯେଉଁ କହୁଛନ୍ତି ଯେ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଗୋଟେ ନୂଆ ଷ୍ଟାଡିୟମ କରିବେ, କ'ଣ ପାଇଁ କରିବେ? ବାରବାଟୀ ଷ୍ଟାଡିୟମ ହେଉଛି କଟକର ଲୋକ ଏବଂ ଓଡ଼ିଶାର ଲୋକଙ୍କର ଗୋଟେ ଭାବାତ୍ମକ, ଗୋଟେ ଇମୋସନାଲ କଥା। ଲୋକ ସବୁ ଲଟେରୀ କରିକି, ଚାନ୍ଦା କରିକି ଭୈରବ ମହାନ୍ତି ତାକୁ କରିଥିଲେ। ଇଏ ସରକାର କିଏ ତାକୁ ଭାଙ୍ଗିବା ପାଇଁ? ଆଉ ସେଠି ତ ମୋଟା ଖେଳ ଫଳ କିଛି ହେଉନି, ପୁଣି ତାକୁ ଭାଙ୍ଗିବେ। ଭାଙ୍ଗିବା କଥା ସେ ଯଦି କରିବେ, ଆଉ ଗୋଟେ ନୂଆ କରୁନାହାନ୍ତି, ନୂଆ କରନ୍ତୁ। ଆଉ ଇଲେକ୍ସନ୍ ଯେଉଁଠି ଏତେ ପାଖ ହେଇ ଆସିଲାଣି, ଇଏ କିଏ କରିବାକୁ ସେଟାକୁ? ତେଣୁ ଆମେ PIL କରିବାକୁ ଯାଉଛୁ ଯେ ବର୍ତ୍ତମାନ କିଛି ନିଷ୍ପତ୍ତି ନ ନିଅନ୍ତୁ, ପର ସରକାର ଯିଏ ଆସିବ ସେ କରିବ। କଣ୍ଟ୍ରାକଟର ପୋଷିବା, କେତେ ପଇସା କଣ୍ଟ୍ରାକ୍ଟର ମାନେ ଦେବେ, ସେଇଥିରୁ ପିସି ଦେବେ ଇଲେକ୍ସନ୍ ପାଇଁ। ଆଉ ଉଦ୍ଦେଶ୍ୟ କିଛି ନାହିଁ, ଏକମାତ୍ର ଉଦ୍ଦେଶ୍ୟ ହେଉଛି କଣ୍ଟ୍ରାକଟର ପୋଷିବା।